ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ ହାଇଡ୍ରାମା। ବିଭିନ୍ନ ଯୋଜନାରେ ସରକାରୀ ଅନୁଦାନ କଟାଯିବାକୁ ନେଇ ମୁହାଁମୁହିଁ ହେଲେ ବିଧାୟକ ଓ ଜିଲ୍ଲାପାଳ। ଜିଲ୍ଲାପାଳ ସରକାରଙ୍କ ଗାଇଡଲାଇନ୍ ମାନୁନଥିବା ଅଭିଯୋଗ କରିଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଜିଲ୍ଲାପାଳ କହିଛନ୍ତି, ବିଧାୟକ ତାଙ୍କ ଅଭିଯୋଗ ଜଣାଇଥିଲେ, ତାହା କିଛି ମୁହାଁମୁହିଁ ନୁହେଁ।
ଆମେ ଲୋକଙ୍କୁ ପଇସା ଆମେ ଜବାବ ଦେବୁ।
ସରକାରୀ ଯୋଜନା ପାଣ୍ଠି କାଟିବାକୁ ନେଇ ଜିଲ୍ଲାପାଳ ବିଧାୟକ ମୁହାଁମୁହିଁ। ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ ହାଇଡ୍ରାମା।
ଏମଏଲଏ ମାନଙ୍କର ପଇସା କାଟିବାର ଜିଲ୍ଲା ତମେ କିଏ? ହେଲା, ଆପଣ ଆମର ପଇସା କାଟିବେ, ଆମେ ଲୋକକୁ ପଇସା ଆମେ ଜବାବ ଦେବୁ। କାହିଁକି ପଇସା କାଟିବେ ଆମର? ଆପଣ କିଏ? ଆପଣ କିଏ? ଗଭର୍ଣ୍ଣମେଣ୍ଟର ଗାଇଡଲାଇନକୁ ଆପଣ ମାନେ ଭାୟୋଲେଟ୍ କରୁଛନ୍ତି।
ବଲାଙ୍ଗୀର ଡିଆରଡିଏ କନଫରେନ୍ସ ହଲ୍ରେ ଚାଲିଥିଲା ଜିଲ୍ଲା ପରିଷଦ ବୈଠକ। ବୈଠକରେ ମନ୍ତ୍ରୀ ଟୁକୁନି ସାହୁ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ।
କଣ ଚର୍ଚ୍ଚା ହେବେ?
ବୈଠକରେ ସମସ୍ତଙ୍କ ସାମ୍ନାରେ ସରକାରୀ ଯୋଜନା ପାଣ୍ଠି କଟାଯିବାକୁ ନେଇ ପ୍ରଶ୍ନ ଉଠାଇଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଯାହାକୁ ନେଇ ଜିଲ୍ଲାପାଳଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା।
ଆମର ଏମଏଲଏ ମାନଙ୍କର ପଇସା
ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ନିଜ ଚୌକିରୁ ଉଠି ଆସି ଜିଲ୍ଲାପାଳଙ୍କୁ ଟାର୍ଗେଟ କରିଥିଲେ ବିଧାୟକ।
ଦେଇଛନ୍ତି, 20 21ରୁ କାଟି ତ କଣ ଏମଏଲଏ ମାନଙ୍କର ପଇସା କାଟିବାର ଜିଲ୍ଲା ତମେ କିଏ? ଜମା ନୁହଁ। ହେଲା, ଆପଣ ଆମର ପଇସା କାଟିବେ, ଆମେ ଲୋକକୁ ପଇସା ଆମେ ଜବାବ ଦେବୁ। ଆପଣ ଆମର ପଇସା କାହିଁ କାଟିବେ ବୋଲା ବୁଝେଇଲେ କଣ ଚର୍ଚ୍ଚା ହେବେ? 21 22ର କାଟି ଦେଇଛନ୍ତି, 20 କି ପଇସା କାଟିବେ ଆମର? ଆପଣ କିଏ? ଆପଣ କିଏ? ଗଭର୍ଣ୍ଣମେଣ୍ଟର ଗାଇଡଲାଇନକୁ ଆପଣ ମାନେ ଭାୟୋଲେଟ୍ କରୁଛନ୍ତି। ଏ ଭାଇ ଆସ।
କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ କହିବା କଥା, ବଲାଙ୍ଗୀର ଜିଲ୍ଲାକୁ ରାଜ୍ୟ ସରକାରଙ୍କ ବିଜୁ କେବିକେ ଯୋଜନାରେ 120 କୋଟି ଟଙ୍କା ଆସିଛି। ପ୍ରତି ବ୍ଲକକୁ 1.5 କୋଟି ଟଙ୍କା ଦିଆଯିବା କଥା। ହେଲେ କେଉଁଠି 50 ଲକ୍ଷ ତ ଆଉ କେଉଁଠି 30 ଲକ୍ଷ ଟଙ୍କା ଦିଆଯାଉଛି, ଯାହାଦ୍ୱାରା ଠିକ୍ ଢଙ୍ଗରେ କାମ ହୋଇପାରୁନି। ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି ଜିଲ୍ଲାପାଳ। ବିଧାୟକଙ୍କ ଏଭଳି ଅଭିଯୋଗ ପରେ ଜିଲ୍ଲାପାଳ କହିଛନ୍ତି, ବିଧାୟକ ତାଙ୍କର ଅଭିଯୋଗ ରଖିଛନ୍ତି, କୌଣସି ମୁହାଁମୁହିଁ ହୋଇନାହିଁ।
କି ବିଜୁ କେବିକେ ସେୟାର ଯୋଉଟା ଅଛି ପ୍ରତି ବ୍ଲକକେ 1 କୋଟି ଟଙ୍କା ଏବଂ ଡିଷ୍ଟ୍ରିକ୍ଟ ସେୟାର ଯୋଉଟା ଅଛି ସେଟା ପ୍ରତି ବ୍ଲକକେ 50 ଲକ୍ଷ, ଏଇ ହିସାବରୁ 1.5 କୋଟି ଟଙ୍କା ଗୋଟେ ବ୍ଲକ ପାଇବା କଥା। ଏବଂ ରାଜ୍ୟରେ ଯୋଉଟା 80 ବ୍ଲକରେ 100 କୋଟି 120 କୋଟି ଟଙ୍କାର ବଜେଟ୍। ବାସ୍ ଷ୍ଟାଣ୍ଡ ଇଞ୍ଜିନିୟର ମାନେ ଜାଣିନାହାନ୍ତି, ବାରମ୍ବାର ଯାଇକରି ଭଗାଉଛନ୍ତି ଏବଂ 45 ଲକ୍ଷ ଜାଗାରେ 60-70 ଲକ୍ଷ ଟଙ୍କାର କାମ କରିଦେଉଛନ୍ତି।
ହେଲେ ସବୁ ଜିନିଷ ତ ମୁହାଁମୁହିଁ କଥା ହେବା, ଆଉ ସେଟା ଜିଲ୍ଲାପାଳ କ'ଣ ସବୁ ମେମ୍ବର ଯେନ୍ମାନେ ଅଛନ୍ ମୁହାଁମୁହିଁ କଥା ହେଇଛନ୍। ସେଥିରେ କିଛି ଆଗ୍ରେସନ୍ କି ଏଭଳିଆ ଯେନ୍ଟା ଆପଣ ମିନ୍ କରୁଛନ୍ତି ସେମିତି କିଛି ନାହିଁ। ଗୋଟେ ପଏଣ୍ଟ ରଖବା ପାଇଁ ସମସ୍ତଙ୍କର ନିଜ ନିଜର ଗୋଟେ ନିଜ ନିଜର ପ୍ରକ୍ରିୟା ଥାଏ, ଆଉ ସେଇ ପ୍ରକାରର ହିଁ ଗୋଟେ ଆମର ମୁହାଁମୁହିଁ କଥାବାର୍ତ୍ତା ହେଲା। ସେଟା ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ତାଙ୍କର ଏକ୍ସପ୍ରେସ୍ କରବାର୍ ଲାଗି ସେମାନେ ଯେଉଁ ବି ପ୍ରକାର ସେମାନେ ଆସିକରି ପାଖରେ କୁହନ୍ତୁ, ଦୂରରେ କୁହନ୍ତୁ, ସେମାନେ ସେଟାକୁ କରିପାରିବେ, ସେଥିରେ କିଛି ଭୁଲ ନାହିଁ।
ପ୍ରତି 3 ମାସରେ ଜିଲ୍ଲା ପରିଷଦ ବୈଠକ ବସିବା କଥା, ହେଲେ ବଲାଙ୍ଗୀରରେ ପ୍ରଥମ ବୈଠକର 7 ମାସ ପରେ ବୈଠକ ବସିବାକୁ ନେଇ ମଧ୍ୟ ଅସନ୍ତୋଷ ଜାହିର କରିଥିଲେ ଜିଲ୍ଲା ପରିଷଦ ସଦସ୍ୟ। ସେହିଭଳି ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ସରକାରୀ ଅନୁଦାନ ଆସୁଛି, ହେଲେ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି ବୋଲି ଅଭିଯୋଗ ହୋଇଥିଲା। ତେବେ ବୈଠକରେ ଉପସ୍ଥିତ ଥିବା ରାଜ୍ୟ ଜଳସମ୍ପଦ ପରିବହନ ମନ୍ତ୍ରୀ ଟୁକୁନି ସାହୁ ସମସ୍ତଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ସମାଧାନ ପାଇଁ ଧ୍ୟାନ ଦିଆଯିବ ବୋଲି କହିଥିଲେ।
ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ସବୁବେଳେ ଚାଲିଛି। ଆପଣ 5Tର ରୂପାନ୍ତକରଣ କାର୍ଯ୍ୟକ୍ରମ ହେଉ କିମ୍ବା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ପ୍ରତ୍ୟେକ ବ୍ଲକର ଯାହା ଡେଭଲପମେଣ୍ଟ କାମ ତାହା ଆଲୋଚନା ହେଉଥିଲା, ତାକୁ ଡେଭଲପମେଣ୍ଟ କାମ ହେଉଛି, ସେଇ କାମକୁ ନେଇ କିଛି ଆଲୋଚନା ହେଇଥିଲା।
ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କର ସମନ୍ୱୟରେ ସମସ୍ତ କାର୍ଯ୍ୟ ହେବା କଥା। କେଉଁଠି ନା କେଉଁଠି ସେଥିରେ କିଛି ଏପଟ ସେପଟ ହେଲେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ସମସ୍ତ କାର୍ଯ୍ୟ କରିବା ଦରକାର। ତାହେଲେ ଯାଇ ଜିଲ୍ଲାର ଜନସାଧାରଣଙ୍କ ଉନ୍ନତି ପାଇଁ ଆସୁଥିବା ସରକାରୀ ଯୋଜନା କିମ୍ବା ଅନୁଦାନ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।